ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଡୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1107, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବି ଯେ ଜେଟି ରିଗାର୍ଡ଼ିଂ ସମସ୍ତେ ପଜିଟିଭଲି ରେସ୍ପନ୍ସ ଦେଇସାରିଲା ପରେ, ଆପଣ ଆନ୍ସର୍ ପାଇସାରିଲା ପରେ, ଆଜି ଫାର୍ଷ୍ଟ ଟାଇମ୍ ଆପଣ ରିଟିନ୍ ଆକାରରେ ପାଇଛନ୍ତି ଜେଟି ପାଇଁ ବଜେଟ୍ରେ ପଇସା ସ୍ଥିରୀକୃତ ହେଇଛି ଏବଂ ଆସିବ। ସେଇଟା ମଧ୍ୟ ମାନେ କିଛି ଦୁର୍ବୃତ୍ତ ଫେକ୍ ବୋଲି କହିଲି, ଯେଉଁଥିପାଇଁ କି ମୁଁ ଆପଣଙ୍କର ଇ ଡେସ୍ପାଚ୍ର ପ୍ରୁଫ୍ ବି ଦେଇସାରିଛି ଟେଲିଗ୍ରାମରେ। ଯେଉଁମାନେ ଟେଲିଗ୍ରାମରେ ଆମର ଜଏନ୍ ହେଇନାହାନ୍ତି ନା, ସେମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। Creative education India Telegram search କରିବେ, ଡାଇରେକ୍ଟ ଜଏନ୍ ହେଇଯିବେ। ଅଦରୱାଇଜ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଅଛି, ଜଏନ୍ ହେଇଯିବେ। ଯାହାଫଳରେ ଯାହା ଅଫିସିଆଲି ଲେଟର୍ ଆସୁଛି, ଇନଫର୍ମେସନ୍ ଆସୁଛି, ଆମେ ଆପଣଙ୍କୁ ପ୍ରୁଫ୍ ସହ ସେଠି ପ୍ରୋଭାଇଡ଼ କରିଦେଉଛୁ। ଦେଖନ୍ତୁ, ଫାର୍ଷ୍ଟ ଆଜି ଅପଡ଼େଟ୍ ଆପଣଙ୍କୁ ଜାଣିବା ପୂର୍ବରୁ କହିବି ଯେ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। କେବଳ ଆପଣଙ୍କୁ ଯଦି ଚାକିରିଟିଏ ଦେଇପାରିବ, ଆପଣଙ୍କ ଜୀବନ ଯଦି ସ୍ୱାବଲମ୍ବୀ କରିପାରିବ କିଏ, ତାହା ହେଉଛି ଆପଣଙ୍କ ପ୍ରିପାରେସନ୍। ତ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁରର ପକ୍ଷରୁ ଯେଉଁ ଚିଠି ଇସ୍ୟୁ କରାହେଇଛି 4/2ର, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସବୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ଗଭର୍ଣ୍ଣମେଣ୍ଟ ସ୍କୁଲ, ଆପଣଙ୍କର ଫୁଲି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଆଡେଡ଼, ସମସ୍ତ ଚିଠି କରାହେଇଛି। Submission of proforma regarding requirement of additional section teachers. Additional କେତେ ଟିଚର ଦରକାର, ରିକ୍ୱାରମେଣ୍ଟ କେତେ ଆବଶ୍ୟକ ଅଛି ସେମାନଙ୍କର, ତାର ରିପୋର୍ଟ ମଗା ହେଇଛି। ଅର୍ଥାତ୍ ଆପଣଙ୍କର ଯେତେ ସବୁ ସ୍କୁଲ ଅଛି, 6/2/2023 ସୁଦ୍ଧା ପଜିଟିଭଲି ଡାଇରେକ୍ଟୋରେଟକୁ ସବମିଟ୍ କରିବେ। ତା ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କହିଛି ଆପଣଙ୍କୁ, ଯେପର୍ଯ୍ୟନ୍ତ ସ୍ୟାଙ୍କସନ୍ ନୂଆ ପୋଷ୍ଟ, ଯେଉଁ 6000 ପୋଷ୍ଟ ଗଭର୍ଣ୍ଣମେଣ୍ଟ କହିଥିଲା ଲିଭ୍ ଏଗେନଷ୍ଟ ଭ୍ୟାକାନ୍ସି, ମାନେ ଯଦି ଜଣେ ଟିଚର ଛୁଟିରେ ଯାଉଛି, ତା ଜାଗାରେ ଅନ୍ୟ ଜଣେ ଟିଚର ପଢ଼ାଇବେ ସେଇ ପୋଷ୍ଟ, କାହିଁକିନା ଆଉ ପୋଷ୍ଟ ତ ଫାଙ୍କା ନାହିଁ ସ୍ୟାଙ୍କସନ୍ ଶ୍ରେଣୀରୁ। ତେଣୁ ଲିଭ୍ ଏଗେନଷ୍ଟ ଭ୍ୟାକାନ୍ସି କ୍ରିଏଟ୍ କରାଯିବ 6000, ଯେଉଁଟା ଗଭର୍ଣ୍ଣମେଣ୍ଟ କହିଥିଲା। ତ ସେଇ ନେଇ ବର୍ତ୍ତମାନ ହୁଏତ ପ୍ରୋସେସିଂ ଆରମ୍ଭ ହେଇଛି, ବଟ୍ ଏଇ ଜିନିଷ ବଜେଟ୍ ପରେ ଯଦି ନୂଆ ପୋଷ୍ଟ କ୍ରିଏଟ୍ ହେଉଛି 6000, ତାହେଲେ ଆପଣ ଜାଣିପାରିବେ ଏଇ ଜିନିଷ ପ୍ରୋସିଡ଼ କରାଗଲା। ବର୍ତ୍ତମାନ ତ ମଗାଯାଇଛି କେତେ ରିକ୍ୱାରମେଣ୍ଟ ବିଭିନ୍ନ ଜିଲ୍ଲାର କେତେ କେତେ ଅଛି ଆବଶ୍ୟକ, ସେଇଟା TGT PCM କୁହନ୍ତୁ, CBZ କୁହନ୍ତୁ, ଆର୍ଟ୍ସ କୁହନ୍ତୁ, ସବୁ ଜିନିଷର ମଗାଯାଇଛି। ଆଣ୍ଡ ନେକ୍ସଟ ଆପଣ ଦେଖନ୍ତୁ, Directorate of Elementary Education, Odisha, Bhubaneswar ଚିଠି ରହିଛି ଆପଣଙ୍କର relaxation the residency period of primary teachers. ଏଇଟା ଆଗରୁ ଆପଣଙ୍କର SME ପକ୍ଷରୁ ଆସିଥିଲା, ଆପଣ ଦେଖିସାରିଥିଲେ। ଆଜି ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟୋରେଟ୍ ପକ୍ଷରୁ ଆସିଲା, ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ଯେଉଁ ରେସିଡେନ୍ସିଆଲ ସରପ୍ଲସ୍ ଅଛନ୍ତି ଆପଣଙ୍କର, ତାଙ୍କର ପ୍ରମୋସନ୍ ପିରିୟଡ଼ କମି ଦିଆ, ଅର୍ଥାତ୍ ଯିଏ 8 ବର୍ଷ ପ୍ରମୋସନ୍ ପାଇବା କଥା, ସେ 4 ବର୍ଷ, ଆପଣଙ୍କୁ 2 ବର୍ଷ କମି ଦିଆଗଲା, 6 ବର୍ଷରେ ପାଇବ। ଯିଏ ଆପଣଙ୍କର 4 ବର୍ଷରେ ପାଇବା କଥା, ସେ 2 ବର୍ଷରେ ପ୍ରମୋସନ୍ ପାଇବ। ତେଣୁ ରେସିଡେନ୍ସ ପିରିୟଡ଼ ସେଇଟା କମେଇ ଦିଆଗଲା। ସେଇ ବେସିସ୍ରେ ଆପଣଙ୍କର ସବୁର 2 2 ବର୍ଷ କମିଗଲା ପରେ ଆପଣଙ୍କର ବର୍ତ୍ତମାନ ପ୍ରାୟ ଟିଚର ପ୍ରମୋସନ୍ ପାଇଯିବେ। ଆଣ୍ଡ ଯେଉଁମାନେ ବେସଲାଇନ୍ ଯେଉଁ ପୋଷ୍ଟ ରହିବ, ତାହା ଆପଣଙ୍କର 35,900ରୁ ବର୍ତ୍ତମାନ 8000 ରିଡ୍ୟୁସ୍ ହେଇଗଲା। ମୁଁ ଆପଣଙ୍କୁ କହିଛି ଅଲରେଡ଼ି, ଏ 8000 ରିଡ୍ୟୁସ୍ ହେଲା। ଏ 8000 ଆପଣଙ୍କର ରେ ଯେଟି ରେଗୁଲାର ହେବେ, ସେମାନେ ବି ଆସିଯିବେ। ବାକି ଯେଉଁ ପୋଷ୍ଟ ଆପଣଙ୍କର ବେସ୍ ଲାଇନ୍ କ୍ରିଏଟ୍ ହେଇଯିବ, ଅଲରେଡ଼ି 8000 ବର୍ତ୍ତମାନ ଯେଟି ଅଛନ୍ତି, ସେମାନେ ରେଗୁଲାରାଇଜ୍ ହେବାନେ ଏଠିକି ଆସିବେ। ତେଣୁ ତାଙ୍କ ପୋଷ୍ଟଟା ବେସ୍ ଲାଇନ୍ ଖାଲି ହେଲା କେଉଁଠୁ ନା SS sanction strength ଯେଉଁ 92,000 ଅଛି, ସେଠୁ ଖାଲି ହେଇଗଲା। ତେଣୁ ସେଇ ଜାଗାରେ ଆପଣଙ୍କର ଭର୍ତ୍ତି ହେବ। ତ ପର୍ଟିକୁଲାର ସେ 8000 ନୁହେଁ, ତାଠୁ ଅଧିକ ହେବ, କାହିଁକିନା ଆପଣ ଜାଣିଛନ୍ତି ଯେ 14 ମସିହା ଯେଠି ରେଗୁଲାର ହେଇସାରିଛନ୍ତି, 14 ମସିହାରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, MLA teacher ମାନେ ରେଗୁଲାର ହେଇସାରିଛନ୍ତି, ଆପଣଙ୍କର ଏସ୍କାଡର ଟିଚର ମାନେ ରେଗୁଲାର ହେଇସାରିଛନ୍ତି। ତ ଏସବୁ ତମାମ ଜିନିଷ ମିଶେଇକି ଆପଣଙ୍କର ପୋଷ୍ଟକୁ ହିସାବ କରାଯାଏ ଏବଂ ନିୟମ ପଦବୀକୁ ହିସାବ କରାଯାଏ। ଏବଂ ଆଉ ଗୋଟେ ଖରାପ ଖବର, କାହିଁକିନା ଆପଣ ଜାଣିଛନ୍ତି SSD recruitment regarding details vacancy ମଗା ହେଇଛି, ତା ରିପୋର୍ଟ ବି ଆମେ ଆପଣଙ୍କୁ ଦେଇସାରିଥିଲୁ ସକାଳେ। କିନ୍ତୁ ବର୍ତ୍ତମାନ ଆପଣ ଫୁଲବାଣୀର ଚିଠି ଯଦି ଦେଖିବେ, ଆପଣ କ୍ଲିୟର ହେଇପାରିବେ ଯେ କୋର୍ଟ କେସ୍ ଯେହେତୁ ଚାଲିଛି, କୋର୍ଟରେ କେସ୍ ସଲ୍ଭ ହେଇପାରୁନି, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁଟା ପେଣ୍ଡିଂ ଅଛି ସେଇଟା କରିପାରୁନି। ବଟ୍ ନୂଆ ରିକ୍ରୁଟମେଣ୍ଟ କରିବାରେ ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ସମୟରୁ ନୂଆ ରିକ୍ରୁଟମେଣ୍ଟ ପର୍ଯ୍ୟନ୍ତ ସେ ସମୟରେ ସ୍କୁଲରେ ପଢ଼େଇବ କିଏ? ସେଥିପାଇଁ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ କଥା ପ୍ରପୋଜାଲ୍ ଆସିଥିଲା ଏବଂ ବର୍ତ୍ତମାନ ତାକୁ କ୍ୟାରି ଆଉଟ୍ କରୁଛନ୍ତି କନ୍ଧମାଳ କଲେକ୍ଟର। ଆପଣ ଦେଖିପାରୁଛନ୍ତି, ଡେଟ୍ ରହିଛି 21/2/2023। ଭେନ୍ୟୁ ରହିଛି ଗଭର୍ଣ୍ଣମେଣ୍ଟ SSD school, ଆପଣଙ୍କର ଫୁଲବାଣୀ। ତ ସେଠି ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ୱାକିଂ ଇଣ୍ଟରଭ୍ୟୁ କରାଯିବ। ଏଜୁକେସନ୍ ଏଲିଜିବିଲିଟି ସବୁ ଜିନିଷ ଦିଆହେଇଛି ଆପଣଙ୍କର। ଆପଣ ଦେଖିପାରୁଛନ୍ତି, ଯେଉଁମାନେ ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ିବେ, ସେମାନେ ମ୍ୟାଟ୍ରିକ୍ ସହିତ +2, ଆପଣଙ୍କର ସାଇନ୍ସ 50% ଦରକାର, ଏଗ୍ରିଗେଟ୍ CT। And ଯେଉଁମାନେ BA BSc କରିଥିବେ ବି ଆପଣଙ୍କର ବିଏଡ଼୍ରେ, ସେମାନେ ବି ଆପ୍ଲାଏ କରିପାରିବେ। ବଟ୍ କଥା ହେଉଛି, ଆପଣ ଏଠି BA allow କଲେ ଫର୍ କ୍ଲାସ୍ ଆପଣଙ୍କର ଏଇଟ୍ ମାନଙ୍କୁ। ବଟ୍ ଏଠି ଆପଣଙ୍କର ଯେଉଁ ରହିଛି, ଯେହେତୁ ଆପଣଙ୍କର ବି ଏଡ଼୍ ପିଲାମାନେ ପ୍ରାଇମେରୀ ଏଲିଜିବଲ୍, ଏଠି ଆଲାଉ କଲେନି। ତେଣୁ ଆପଣ ଏଠି ଏନସିଓର ହେଇଯାଆନ୍ତୁ, SSD department ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେଥିରେ ପ୍ରାଇମେରୀ ପାଇଁ କେବଳ ସିଟି ପିଲାମାନେ ଏଲିଜିବଲ୍ ହେବେ। ଠିକ୍ ଅଛି। ଆଣ୍ଡ ଡ୍ୟୁଟି ରେସ୍ପନ୍ସିବିଲିଟି ଟିଚର ଏଠି ଦେଇ ଦିଆଗଲା, ଆପଣ ଦେଖିପାରିବେ। ଆଉ ଆପଣଙ୍କୁ କୌଣସି ପରମାନେଣ୍ଟ ପୋଷ୍ଟଟା ନୁହେଁ, ପର୍ଟିକୁଲାରଲି ଗୋଟେ ଇୟର୍ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଦିଆଯିବ and maximum age limit 62 and ଆପଣଙ୍କର ଗେଷ୍ଟ ଟିଚରମାନଙ୍କର 65। ଆଣ୍ଡ ପେମେଣ୍ଟ ରହିବ ଆପଣଙ୍କର କେମିତି ନା guest teacher will paid 300 per class। ତ ପ୍ରତି 300 ଟଙ୍କା ପ୍ରତି କ୍ଲାସ୍ ପାଇବାଟା ଏଲିମେଣ୍ଟାରୀ ଲେବୁଲ୍ ଆଣ୍ଡ ମ୍ୟାକ୍ସିମମ୍ 12,000 ଟଙ୍କା ଆପଣ ପାଇବେ। 40ଟା କ୍ଲାସ୍ ମାସକୁ ନେବେ। ଆଣ୍ଡ ଗେଷ୍ଟ ଟିଚର ଆପଣଙ୍କର ସେକେଣ୍ଡାରୀ ଲେବୁଲ୍ରେ 400 ଟଙ୍କା ପର୍ କ୍ଲାସ୍ ପାଇବେ, ମ୍ୟାକ୍ସିମମ୍ 16,000 ଟଙ୍କା ପାଇବେ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣ ଜାଣିଛନ୍ତି, mark basis selection, 50% weightage ଦିଆଯିବ କ୍ୟାରିୟର ୱେଟେଜ୍ ଆଣ୍ଡ 30% ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସକୁ ୱେଟେଜ୍ ଦିଆଯିବ, 20% ଇଣ୍ଟରଭ୍ୟୁରେ ଆପଣଙ୍କର ଯେଉଁ ଡକା ହେଇଛି ଇଣ୍ଟରଭ୍ୟୁ ନିଆଯିବ। ଟୋଟାଲ୍ 100 ମାର୍କସ୍। ତ ଏଇଟା ଗାଇଡ଼ଲାଇନ୍ ଅଲରେଡ଼ି ଆପଣ ଆଗରୁ ଦେଖିଥିଲେ, କେଉଁ କେଉଁଟା ପୋଷ୍ଟ କେଉଁଠି କେଉଁଠି କେତେ ଖାଲି ଅଛି, ଏଇଟା ଅଲରେଡ଼ି ମେନସନ୍ କରାହେଇଛି, ଆପଣ ଦେଖିନେବେ। ତ ଆପଣ ଏଇଟା ରହିଛି ଆପଣଙ୍କର TGT post ପ୍ରାୟ ମେନସନ୍ କରିଛନ୍ତି ଆଣ୍ଡ PRT ବି ତାକୁ ମେନସନ୍ କରିଛନ୍ତି। ତ ଆର ପର୍ଟିକୁଲାରଲି ଆପଣ ୱେବସାଇଟ୍ ଯାଇ ଦେଖିପାରିବେ, ଆର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଆଣ୍ଡ ନେକ୍ସଟ କଥା ହେଉଛି ଆଜିର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ଯେଉଁ ପ୍ରପୋଜାଲ୍ ଫାଇନାନ୍ସକୁ ଦିଆଯାଇଥିଲା, ଫାଇନାନ୍ସ ତାକୁ କ୍ୟାରି ଆଉଟ୍ କରିଛି। ତାର ରିପୋର୍ଟ ଆମେ ଆପଣଙ୍କୁ ସବମିଟ୍ କରିଥିଲୁ। ଏଠି କ୍ଲିୟର ଲେଖା ହେଇଛି, junior teacher recruitment must be given ଆପଣଙ୍କର primary importance in upcoming budget because there has no recruitment in last 5 years, whereas thousand posts are laying vacant in elementary schools. And ଏଠି ବି କୁହାଗଲା, those are not sufficient, no sufficient teachers in primary school and upper primary level, resulting in a rapid decrease in quality education. ଠିକ୍ ଅଛି, କ୍ଲିୟର ଏଠି ମେନସନ୍ କରାଗଲା। ଆଣ୍ଡ 46 ଗ୍ରେଡ୍ ପେ କଥା କୁହାଗଲା ଆଣ୍ଡ ତା ସହିତ ଆପଣଙ୍କର ଡିଜିଟାଲାଇଜେସନ୍ ଆଡ଼ମିସନ୍ କଥା କୁହାଗଲା। କ'ଣ କ'ଣ ରିଫର୍ମେସନ୍ ମୁଁ ଆପଣଙ୍କୁ କହୁଛି। ଆଣ୍ଡ ଓଡ଼ିଆ ମିଡ଼ିୟମ୍ ଯେଉଁ ସ୍କୁଲ ରହିଛି, ତାକୁ ଧୀରେ ଧୀରେ ଚେଞ୍ଜ କରାଯିବ CBSE and ICSE ପ୍ୟାଟର୍ନକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେ କଥା ବି କୁହାଗଲା। ଅର୍ଥାତ୍ ସରକାର ଧୀରେ ଧୀରେ ଚାହୁଁଛନ୍ତି ଯେ ଓଡ଼ିଶା ଓଡ଼ିଆ ମିଡ଼ିୟମ୍ ସ୍କୁଲ ଯେଉଁ ରହିଛି, ହୁଏତ ଆଗାମୀ 5 ବର୍ଷ ପରେ ଆପଣ ଦେଖିବାକୁ ପାଇବେ, ସେସବୁ କନଭର୍ଟ ହେଇଯିବ ଟୁ CBSE and ICSE। ଯାହାଫଳରେ ଏଠି ତାର ଏମ୍ କ'ଣ କୁହାଗଲା ନା ପିଲାଙ୍କର ଆଉ କିଛି ବାଉଣ୍ଡ୍ରି ରହିବନି ଆଣ୍ଡ ପିଲା ଇନ୍ ଫ୍ୟୁଚର୍ କମ୍ପିଟ୍ କରିପାରିବେ ୟୁନିଭର୍ସାଲ୍ ଏଜୁକେସନ୍ ସହିତ। ତ ଏଇ ପ୍ରପୋଜାଲ୍ ବି ଦିଆହେଇଛି। ୟାର ବଜେଟ୍ରେ କ'ଣ ରହୁଛି ଆପଣଙ୍କର ଆମେ ଦେଖିବା। ମାନେ ବଜେଟ୍ ତ 24 ତାରିଖରେ ଅଛି। ଆଣ୍ଡ SC and ST development ଡିପାର୍ଟମେଣ୍ଟର କ୍ଲିୟର ଭ୍ୟାକାନ୍ସି କ'ଣ ବି ମଗା ହେଇଛି ଏବଂ ରେଗୁଲାଇଜେସନ୍ କରାଯିବ ଶିକ୍ଷା ସହାୟକ, MCT କ'ଣ ଆପଣଙ୍କର ଯେ ଯେଉଁ ରହିଛି, MCT ବାଦ ଆପଣ ଜାଣିଛନ୍ତି ICT ISCT ବାହାରିଥିଲା, ତା ଭିତରେ ଡିଫରେନ୍ସ କ'ଣ ଅଛି, ମର୍ଣ୍ଣିଂର ଭିଡ଼ିଓ ଦେଖିଦିଅନ୍ତୁ, କ୍ଲିୟର ହେଇଯିବେ। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆପଣଙ୍କର ଚିଠି 6/2/2022ର। ଆପଣ ଦେଖିପାରୁଛନ୍ତି, ରହିଛି କ'ଣ ନା equalization of pay PET and music teacher working under Odisha Adarsh Vidyalaya at art teacher at of OAV। ତ ରେଫରେନ୍ସ ରହିଛି SME ଡିପାର୍ଟମେଣ୍ଟର ଚିଠି ଆପଣଙ୍କର PET and music teachers working Odisha Adarsh Vidyalaya, grade pay ରହିଛି 4200 ଆଣ୍ଡ ବେସିକ୍ ପେ ବି ରହିଛି, ଆପଣ ଦେଖିପାରୁଛନ୍ତି। ତ 4200 ଗ୍ରେଡ୍ ପେରୁ 4600 ଗ୍ରେଡ୍ ପେ ହେଲା ଆଣ୍ଡ ବେସିକ୍ ପେ ବି ଚେଞ୍ଜ ହେଲା। ଓକେ, ତ ଏଇଟା ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍ କରାଗଲା ସେ ଏଜେଣ୍ଡା ଆପଣ ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ଅନୁସାରେ, ଯେଉଁଥିପାଇଁ କି ଆଉ ଯାହା ପଇସା ଲାଗିବ, ଖର୍ଚ୍ଚ ହେବ, ସେ ପଇସାକୁ ଏଠି କୁହାଗଲା। ମୁଁ ଆପଣଙ୍କୁ କହିଥିଲି, ମନେ ପକାନ୍ତୁ, ମାନେ ଦେଖିଥିଲେ ଯେ OAVS recruitment ଏଥିପାଇଁ ଆସୁନି, ପେଣ୍ଡିଂ ପଡ଼ିଛି, କାହିଁକିନା ଏଇ ହିନ୍ଦୀ ସାଂସ୍କ୍ରିଟ PET ମ୍ୟାଟରଟା ରେଗୁଲାଇଜ୍ କରାଯିବ। ଯେହେତୁ କଣ୍ଟ୍ରାକ୍ଚୁଆଲି ରେଗୁଲାର ଆଗରୁ ଆସୁଥିଲା, ତାପରେ କଣ୍ଟ୍ରାକ୍ଚୁଆଲ କରିଦିଆଗଲା, ତାପରେ ପୁଣି ଆଉ ରେଗୁଲାର କରାଯିବ ନା ନାହିଁ, କାରଣ ହିନ୍ଦୀ ସାଂସ୍କ୍ରିଟ ଯେଉଁମାନେ ରହିଲେଣି 6 ବର୍ଷ ହେଲା, ସେମାନେ ରେଗୁଲାଇଜ୍ କରାଯିବ ନା ତାଙ୍କ ଯାହା ନୂଆ ପୋଷ୍ଟିଂ ଦିଆଯିବ, ଏସବୁ ମ୍ୟାଟରଟା ବର୍ତ୍ତମାନ ପେଣ୍ଡିଂ ଥିଲା। ଏସବୁ ମ୍ୟାଟର ବର୍ତ୍ତମାନ ହୁଏତ ସଲ୍ଭ ହେଇଯିବ ବହୁତ ଶୀଘ୍ର ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବଜେଟ୍ ପରେ ପରେ ଆପଣ ନିଯୁକ୍ତି ଦେଖିବାକୁ ପାଇପାରନ୍ତି। ନେକ୍ସଟ ରହିଛି ଏସ୍ଏସ୍ସିର ଏକ୍ଜାମ୍। ଏସ୍ଏସ୍ସିର ଏକ୍ଜାମ୍ ଆପଣଙ୍କର CGL, OSSC ନୁହେଁ, ଏଇଟା SSC କହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ତାର tier one and tier two ଦୁଇଟା ଅଲରେଡ଼ି ସେଡ୍ୟୁଲ୍ ହେଇସାରିଛି ତାର, ଆପଣ ଦେଖିପାରୁଛନ୍ତି। 21/3ରୁ ଏକ୍ଜାମ୍ ଅଛି, 9/3 ପର୍ଯ୍ୟନ୍ତ, 9/3ରୁ 21/3 ପର୍ଯ୍ୟନ୍ତ ଆଣ୍ଡ ଟାୟାର ୱାନ୍। ଆଣ୍ଡ ଆପଣଙ୍କର ଯେଉଁ ଟାୟାର ଟୁ ରହିଛି, ସେଟା ଆପଣ ଦେଖିପାରୁଛନ୍ତି। ଗୋଟେ ରହିଛି ଆପଣଙ୍କର କମ୍ବାଇଣ୍ଡ ହାୟର ସେକେଣ୍ଡାରୀ, ଗୋଟେ ରହିଛି combined graduate level examination। And ଆପଣଙ୍କର ମାର୍ଚ୍ଚ 10ରୁ ମ୍ୟାଟ୍ରିକ୍ ପରୀକ୍ଷା, 3029 କେନ୍ଦ୍ରରେ ପରୀକ୍ଷା। କାଲି ଆମେ ସେ ରିଗାର୍ଡ଼ିଂ ଆପଣଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇସାରିଥିଲୁ, ଆପଣ ଦେଖିସାରିଥିଲେ। ଆଣ୍ଡ ନେକ୍ସଟ ରହିଛି 19ରେ ଆପଣଙ୍କର OCS main exam, UPSC ପରୀକ୍ଷା ଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି। ଏନେଇ ପୁରୁଣା ପେନ୍ସନ୍ ଲାଗୁ ହେବା ପାଇଁ ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି କର୍ମଚାରୀମାନେ। ଏବଂ ଏନେଇ ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ପରିଷଦ ପକ୍ଷରୁ ଓଡ଼ିଶା ଶାଖା ପକ୍ଷରୁ ବୈଠକ ବସିଛି ଏବଂ ସରକାରଙ୍କୁ ଏନେଇ ଦାବିପତ୍ର ଦିଆହେଇଛି। ବଟ୍ ଦେଖାଯାଉ, ଇଲେକ୍ସନ୍ ପୂର୍ବରୁ ଏଇଟା ସରକାର ମାନି ନେବେ ତ ବହୁତ ଭଲ କଥା। ଏବଂ ଭଙ୍ଗା ଘରେ ଚାଲିଛି ବିଦ୍ୟାଳୟ, ପାଲ ଘେରା ହୋଇ ଚାଲିଛି ପାଠପଢ଼ା, ସେଇ ଜିନିଷ ବି ବଜେଟରେ କୁହାହେଇଛି। ବହୁତ ସାରା ସ୍କୁଲ ଆପଣଙ୍କର ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଷ୍ଟେଜରେ ଅଛି, ମାନେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବହୁତ ଖରାପ ଅଛି, ତାକୁ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଏବଂ ସର୍ବଭାରତୀୟ ପରୀକ୍ଷା ଓଡ଼ିଶା ଭାଷା ପ୍ରତି ଅନାଗ୍ରହ ଦେଖିବାକୁ ମିଳୁଛି, ମିଳୁନି ଯୁକ୍ତ 2 ଏବଂ ଓଡ଼ିଆ ବିଜ୍ଞାନ ପୁସ୍ତକ, ଯାହା ଆପଣଙ୍କ ସାମ୍ନାରେ ଏଭଳି ଆର୍ଟିକିଲ୍ ପ୍ରକାଶ ପାଇଛି। ଏବଂ କେନ୍ଦ୍ର କର୍ମଚାରୀଙ୍କର 4% ମହଙ୍ଗା ଭତ୍ତା ବଢ଼ିବ। ଗତକାଲି ଆମେ ଅପଡ଼େଟ୍ ଦେଇସାରିଥିଲୁ। 10 ନିୟୁତରୁ ଅଧିକ କର୍ମଚାରୀ ଉପକୃତ ହେବେ ଏନେଇ। ଏବଂ ଆପଣ ଦେଖିପାରୁଛନ୍ତି, ତଦନ୍ତ ପରିସରଭୁକ୍ତ ହେବ ସ୍ୱୀକୃତିପ୍ରାପ୍ତ ସେଲ୍ଫ ଫାଇନାନ୍ସିଂ କଲେଜ। ଉଚ୍ଚଶିକ୍ଷା ବିଭାଗ ଏବଂ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ମିଳିତ ସହଯୋଗରେ ଯାଞ୍ଚ ପ୍ରକ୍ରିୟା ଚାଲିବ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, କେନ୍ଦ୍ରାପଡ଼ା। ଚିଠି ରହିଛି ଆପଣଙ୍କର, ମାନେ ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି ଏଇ ରିଗାର୍ଡ଼ିଂ ରହିଛି ଯେ ରେଫରେନ୍ସ ଦେଇଛନ୍ତି ସେ ଓସେପାର। ବହୁତ ସାରା ଚିଠି ଓସେପାର କରାହେଇଛି। କ'ଣ ପାଇଁ ନା ରେଫରେନ୍ସ ରହିଛି slow progress in online training in Nishtha। ନିଷ୍ଠାରେ ଯେଉଁ ଅନଲାଇନ୍ ଟ୍ରେନିଂ ପ୍ରକ୍ରିୟା ରହିଛି, ଏ ଜିଲ୍ଲାରେ ସ୍ଲୋ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ। ତ ବହୁତ ସାରା ଟିଚର ଲାଷ୍ଟ ମୋମେଣ୍ଟକୁ ଅପେକ୍ଷା କରୁଛନ୍ତି, କରୁନାହାନ୍ତି, ପ୍ରୋସେସ୍ କମ୍ପ୍ଲିଟ୍ କରୁନାହାନ୍ତି, ଯେଉଁଥିପାଇଁ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଯେଉଁଟାକି 40ରୁ 50% ଟିଚର ଏନରୋଲ୍ କରିଛନ୍ତି କୋର୍ସରେ, ତେଣୁ ବାକି ଅନ୍ୟମାନେ କରିନାହାନ୍ତି। ତେଣୁ ପଜିଟିଭଲି ଆପଣଙ୍କର 100% 20 ଫେବୃଆରୀ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଣ୍ଡ ଏହାର ରିପୋର୍ଟ ଆପଣଙ୍କର 25 ଫେବୃଆରୀ ସୁଦ୍ଧା ଓଏସ୍ଏପାକୁ ସବମିଟ୍ କରାଯିବ। ପର୍ଟିକୁଲାର ଡିଷ୍ଟ୍ରିକ୍ଟ କଥା ଏଠି କୁହାହେଇଛି। ତେଣୁ ଗୋଟେ କଥା ହେଲା, ଯେଉଁ ଟ୍ରେନିଂ ଆସୁଛି ଆମେ ତାକୁ କମ୍ପ୍ଲିଟ୍ କରିନେବା, ଲାଷ୍ଟ ମୋମେଣ୍ଟ ଯାକେ ଅପେକ୍ଷା କରିବାନି। ଓକେ, ଆଣ୍ଡ କରୋନା ପରଠୁ ଖୁସି ନାପକିନ୍ ଯେଉଁ ଦିଆହେଉଥିଲା ପିଲାମାନଙ୍କୁ, ଏଇଟା ଦିଗହରା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଆଣ୍ଡ ଯେଉଁମାନେ ବ୍ୟବହାର କରୁନାହାନ୍ତି, ଯେଉଁମାନେ ସେଭଳି ଗୋଟେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଭଲ ଜିନିଷ ଥିଲା। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀ ଛାତ୍ରୀମାନେ ପାଉନାହାନ୍ତି ନାପକିନ୍ ଏବଂ ଏଇ ଜିନିଷକୁ ମାନେ ପ୍ରୋଗ୍ରେସ୍ କରାଯାଉନି, ମନିଟରିଂ କରାଯାଉନି ଠିକ୍ସେ। କେବଳ ଡିକ୍ଲାରେସନରେ ଏବଂ କେବଳ ପ୍ରଚାର ରହିଯାଉଛି, ଏଇଟା ଠିକ୍ ନୁହେଁ। ତ ଯାହା ବି ହେଉ, ଆଜିର ଯାହା ଏଜୁକେସନାଲ୍ ଇନଫର୍ମେସନ୍ ଥିଲା ଆମେ ଆପଣଙ୍କ ପାଖରେ ସେୟାର କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନାଲ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।